ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବହୁତ ଟେଷ୍ଟି ମସଲା ନାଲି ଚାହା। ଥଣ୍ଡା, କାଶ, ମୁଣ୍ଡବିନ୍ଧା, ଦେହ ଦରଜ ସବୁଥିରେ ଉପଶମ ଦେବ ଏହି ନାଲି ଚା। ପ୍ରଥମ କଥା, ନାଲି ଚାହା ପିଇଲେ ଜମା ବି ଗ୍ୟାସ୍ ହେବନି। ଯଦି ଏହି ନାଲି ଚାହା ଥରେ ପିଇବେ ନା, ତେବେ କ୍ଷୀର ଚାହା ପିଇବା ଭୁଲିଯିବେ। ଏହି ଚାହା ଖୁବ୍ କମ୍ ସମୟରେ ଅତି ସହଜରେ ହୋଇଥାଏ। ତେବେ ଡେରି ନକରି ଆସନ୍ତୁ ଜାଣିନେବା ନାଲି ଚାହା ବନେଇବାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ନାଲି ଚାହା ବନେଇବା ପାଇଁ ମୁଁ ଗ୍ୟାସରେ ଚା ସସ୍ପେନ୍ ବସେଇ ନେଇଛି। ଏଥିରେ ଏଇ କପରେ ମାପିକି 2.5 କପ୍ ପାଣି ଦେଇଦେଉଛି। 2.5 କପ୍ ପାଣି ଏଇଥିପାଇଁ ଦେଉଛି, ମୋର 2 କପ୍ ଚାହା ଦରକାର। ଚାହାକୁ ଫୁଟେଇ ହାଫ୍ କପ୍ ପାଣି ମାରି 2 କପ୍ କରିନେବି। ଆପଣ ଯେତେ କପ୍ ଚାହା ବନେଇବେ, ସେହି ଅନୁସାରେ ପାଣି ଦେଇ ଚାହା କରିବେ। 2.5 କପ୍ ପାଣି ଦେଇ ସାରିଲାଣି, ପାଣିକୁ ଫୁଟିବାକୁ ଛାଡ଼ିବା। ଏପଟେ ଚାହାରେ ପକାଇବା ପାଇଁ ମସଲା ପ୍ରସ୍ତୁତ କରିବା। ଏଠି ମସଲାକୁ ହେମଦସ୍ତାରେ ଦର ଦର ଖଣ୍ଡ କରି ଛେଚି ନେବା। ପ୍ରଥମେ 2 ଇଞ୍ଚର ଚୋପା ଲଗା ଅଦା ଖଣ୍ଡ ନେଇଛି, 10ରୁ 12ଟି ଗୋଲମରିଚ, 4ଟି ଲବଙ୍ଗ, 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି, ଗୋଟେ ପିମ୍ପଳି ପକାଇ ଦର ଦର ଖଣ୍ଡ କରି ଛେଚି ନେବି। ଏଠି ପିମ୍ପଳି ନିଶ୍ଚୟ ପକାଇବେ, ଜମା ବି ସ୍କିପ୍ କରିବେନି। ଦେଖନ୍ତୁ, ମସଲାକୁ ଦର ଦର ଖଣ୍ଡ କରି ଛେଚି ନେଇଛି। ଏପଟେ ଚାହା କରିବା ପାଇଁ ଗ୍ୟାସରେ ଯେଉଁ ପାଣି ବସେଇଥିଲି, ପାଣି ଫୁଟିଲାଣି। ଫୁଟା ପାଣିରେ ଛେଚିକି ରଖିଥିବା ମସଲାକୁ ପକାଇ ନେଉଛି। ଏଥିରେ ଗୋଟେ ତେଜପତ୍ର, 2ରୁ 3 ପିଞ୍ଚ ଲୁଣ ପକାଇ ନେଉଛି। ଲୁଣ ନ ପକାଇଲେ ଚାହା ପାଣିଚିଆ ଲାଗିବ, ଜମା ବି ଟେଷ୍ଟ ଲାଗିବନି। ଏଠି ଚାହାରେ ମିଠା କରିବା ପାଇଁ ମୁଁ ଗୁଡ଼ ବ୍ୟବହାର କରିଛି। 2 ଚାମଚ ଗୁଡ଼ ପକାଇ ନେଉଛି। ଗୁଡ଼ ବଦଳରେ ଚିନି ନେଇପାରିବେ କିମ୍ବା ମହୁ ନେଇପାରିବେ, କିନ୍ତୁ ମହୁକୁ ଆମେ ଏଠି ଚାହା ଫୁଟିଲା ବେଳେ ପକାଇବାନି। ଚାହାରେ ମହୁ କେତେବେଳେ ପଡ଼ିବ, ମୁଁ ତାହା ପଛରେ କହିବି। ସବୁ ପକାଇ ଗ୍ୟାସର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ କରି 10ରୁ 15 ମିନିଟ୍ ଚାହାକୁ ଫୁଟିବାକୁ ଛାଡ଼ିବା। ଏଠି 2 କପ୍ ଚାହା ପାଇଁ 2 ଚାମଚ ଗୁଡ଼ ନେଇଛି। ଚାହାରେ ମିଠା ନିଜ ପସନ୍ଦରେ କମ୍ ବହୁତ କରିପାରିବେ। ଚାହା ଫୁଟିବାର 15 ମିନିଟ୍ ହୋଇଗଲାଣି। ଏଥିରେ ଗୋଟେ ଛୋଟ ଚାମଚ ଚାହାପତି ପକାଇ ଗୋଟେ ମିନିଟ୍ ଫୁଟିବାକୁ ଛାଡ଼ିବା। ଚାହାପତି ପକାଇ ବେଶୀ ସମୟ ଫୁଟେଇବାନି। ନାଲି ଚାହାରେ ଚାହାପତି ପକାଇ ବେଶୀ ସମୟ ଫୁଟେଇଲେ ଚାହା ପିତାଳିଆ ବା କଷାଳିଆ ଲାଗିବ। ଚାହାପତି ପକାଇ ଫୁଟେଇବାର ଗୋଟେ ମିନିଟ୍ ହୋଇଗଲାଣି। ଏବେ କିଛି ତାଜା ତୁଳସୀ ପତ୍ର ପକାଇ ନେଉଛି। ତୁଳସୀ ପତ୍ର ପକାଇ ଗୋଟେ ମିନିଟ୍ ଫୁଟେଇବା। ଗୋଟେ ମିନିଟ୍ ହୋଇଗଲାଣି, ଗ୍ୟାସ୍ ଅଫ୍ କରି ନେଉଛି। ଚାହାକୁ ଏବେ କପରେ ଛାଣି ନେଉଛି। ଚାହାକୁ ଛାଣି ନେଇଛି। ଏହି ଷ୍ଟେଜରେ ମହୁ ପକାଇ ଚାହା ପିଇପାରିବେ। ମୁଁ ଏଠି ଗୋଟେ କପ୍ ଚାହାରେ ଫାଳେ ଲେମ୍ବୁ ରସ ଚୁପୁଡ଼ି ନେଉଛି। ଏହାକୁ ଲେମନ୍ ଟି କରି ମଧ୍ୟ ପିଇପାରିବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଔଷଧୀୟ ଗୁଣରେ ଭରପୁର ମସଲା ନାଲି ଚାହା। ଏହି ଚାହା ବନେଇ ଗୋଟେ କପ୍ ପିଅନ୍ତୁ। ଚୁଟକିରେ ଯେତେ ବଡ଼ ମୁଣ୍ଡବିନ୍ଧା, ଦେହ ଦରଜ କିମ୍ବା ଥଣ୍ଡା କାଶ ହେବ, ସବୁ ଭଲ ହୋଇଯିବ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ନାଲି ଚା ବନାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।